ରେଜୁଲେସନ୍ ଯେଉଁଟା ଅଛି ଏବଂ social justice, economics, farmers issue, student, youth, women's empowerment, ଏଇସବୁ ବିଷୟକୁ ନେଇ ଆଲୋଚନା ହେବ ଲଞ୍ଚ ପରେ ଏବଂ ତା ରିପୋର୍ଟ ଯେଉଁଟା ବାହାରିଛି।
ଆପଣଙ୍କ 2 ଦିନିଆ ଚିନ୍ତନ ବୈଠକ, ଖାଲି ତିନି ବିଧାୟକ ଅନୁପସ୍ଥିତି, ଅସହଯୋଗ ନା ଆଉ କିଛି କାରଣ ଅଛି?
ଜଣେ ଯଦି ବିଧାୟକ ଜ୍ୱର ହେଉଥିବ କାହାକୁ, କେମିତି ଆସିବ ଏଠିକୁ? ଜଣେ କୌଣସି ବ୍ୟକ୍ତିଗତ କିଛି ଅସୁବିଧା ହେଇଗଲା, ସେ ଆସିବ କୁଆଡ଼ୁ? It is not a big point. କେଉଁ ବିଧାୟକ ଆସିଲେ କି ଗୋଟେ କର୍ମୀ ନ ଆସିଲେ କି ମୁଁ ଆସିପାରିଲି ନାହିଁ କେଉଁ ଜାଗାରେ, ସେ ଜାଗାକୁ ଧରିବାଟା ଏତେ ଉଚିତ ନୁହଁ। It is going on. ଯଦି ଯେଉଁ ଜାଗାରେ ମାନେ ଶହ ଶହ ଲୋକ ଆସିକରି ଠିଆ ହେଇଛନ୍ତି, କାହାର ବ୍ୟକ୍ତିଗତ କ'ଣ ଅସୁବିଧା ହେଇଥାଇପାରେ। It is not a great matter, serious matter ଯେ ଜଣେ କିଏ ଆସିଲାଣି। ମାନେ ଆସିନାହାନ୍ତି, ଆମକୁ ଖବର ଦେଇଛନ୍ତି, ତାଙ୍କର ଦେହ ଖରାପ ଥିଲା କି କିଏ ଆସିଯାଇଥିବ, ଆମକୁ ଖବର ଦେଇଛନ୍ତି ସେମାନେ। ଆମେ ଆରମ୍ଭ କରୁଛୁ। ଆମର ପରିସ୍ଥିତି ଯେଉଁଟା କଂଗ୍ରେସ ଉତ୍ଥାନ ପତନ ବହୁତ ଦେଖିଛି। 77 ମସିହାରେ ବି କଂଗ୍ରେସ ନଥିଲା, ପୁଣି 1980 ମସିହାରେ କଂଗ୍ରେସ ଆସିଲା। ଓଡ଼ିଶାରେ 1990 ମସିହାରେ କଂଗ୍ରେସ ନଥିଲା, ପୁଣି 95 ମସିହାରେ ଜାନକୀ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଆସିଲା। ତେଣୁକରି ବର୍ତ୍ତମାନ ଆମର ଯେଉଁ ଅପ୍ ଡାଉନ୍ସ ଆମେ କଂଗ୍ରେସ ବହୁତ ଦେଖିକରି ଆସିଛି, ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଥିପାଇଁ ଆମେ ବ୍ୟସ୍ତ, ସଂଗଠନକୁ ପୁଣି ଗାଁରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ କେମିତି ଷ୍ଟ୍ରେଙ୍ଗଥେନ୍ କରାଯିବ, କେମିତି ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିପାରିବୁ, ସଂଗଠିତ କରିପାରିବୁ, ସଂଗଠନକୁ ମଜବୁତ କରିପାରିବୁ, ବୁଥ୍ ଲେଭେଲରୁ ଆରମ୍ଭ କରିକରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
କଂଗ୍ରେସକୁ ଆପଣ ସଞ୍ଜୀବନୀ ଦେଇପାରିବେ?
ଝାଉଁଳି କେବେ କଂଗ୍ରେସ ପଡ଼ିନାହିଁ। ଯେତେବେଳେ ଆସିଲେ ମହାତ୍ମା ଗାନ୍ଧୀ ବିଦେଶରୁ ଆସିକି, ଯେତେବେଳେ ଭାରତ ଦେଶକୁ ଆଜାଦ କରିବା ପାଇଁ, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଗୋଟେ ମାତ୍ର ଅହିଂସା ଲାଠି ଧରିକରି ଆସିଥିଲେ। ସେଇ କଂଗ୍ରେସକୁ ଧରିକରି ସେ ଯେତେବେଳେ ବାହାରିଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଯାଇକରି ପୁଣି ଆରମ୍ଭ ହେଲା ଏବଂ ଏଇ କଂଗ୍ରେସ ଦଳ ଭାରତବର୍ଷକୁ ସ୍ୱାଧୀନ କରି ଆଣିଲା। ଆଉ ସେ କଂଗ୍ରେସ ଦଳର ଯେଉଁ ସ୍ୱାଧୀନ କରି ଆଣିଥିଲା, କ'ଣ ପାଇଁ? ଇଚ୍ଛା ଶକ୍ତି, ତ୍ୟାଗ, ସଂକଳ୍ପ ନେଇକରି ମୁଁ ଲଢ଼େଇ କରିବି ଏବଂ ବହୁତ କଷ୍ଟ ସହିକରି ଯେତେ ପର୍ଯ୍ୟନ୍ତ ଯାହା ବି ହେଉ ବ୍ରିଟିଶ ସାମ୍ରାଜ୍ୟକୁ ବାଦ କରା, ମାନେ ଏଠୁ ଭଗେଇବା ପାଇଁ ଯେଉଁ ତାଙ୍କର ଦୃଢ଼ ସଂକଳ୍ପ ଥିଲା, ଇଚ୍ଛା ଶକ୍ତି ଥିଲା, ତାକୁ ନେଇକରି ସେ ଆଗକୁ ବଢ଼ିଥିଲେ ଏବଂ ସକ୍ସେସ୍ ହେଇପାରିଥିଲେ। ଆମେ ସେଇ କଂଗ୍ରେସ ଦଳର ଗୋଟିଏ ମେମ୍ବର ହେଇଥିବାରୁ ଆମେ ନିଜକୁ ଗର୍ବ କରୁ। It's okay. ସେତେବେଳେ ଥିଲା, 77ରେ ଗଭର୍ଣ୍ଣମେଣ୍ଟ ନଥିଲା, 80ରେ ଆସିଲା, 90ରେ, 80 77କୁ ଯଦି ଧରିବେ, 90ରେ ଗଭର୍ଣ୍ଣମେଣ୍ଟ ନଥିଲା କଂଗ୍ରେସର ଏଠି, ପୁଣି 95ରେ କେମିତି ହେଲା? ତ ସେଥିପାଇଁ senior time to time change ହୁଏ। କିନ୍ତୁ ଆଗାମୀ ଦିନରେ ମୁଁ ବି ଆଜି ଆପଣମାନଙ୍କୁ କହୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ଆମର କର୍ମଠ ଯେଉଁମାନେ, ଯେଉଁ କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସଂଗଠିତ ଭାବେ ନେଇ, ବୟୋଜ୍ୟେଷ୍ଠ ନେତାମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେଇ ଆମେ କଂଗ୍ରେସ ଲଢ଼େଇ କରିବୁ ଏବଂ 2024ରେ ଏ ଅତ୍ୟାଚାରୀ ସରକାର, ଏକଛତ୍ରବାଦ ସରକାର, ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରିବେ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ ଏଠି କଂଗ୍ରେସ ସରକାର ଗଠନ। ସେ କ'ଣ ଭୁଲ କହିଲେ? ଜଣେ ବିଧାୟକ କହିଲେ ଯେ ପେଟ ଦେଖେଇକରି ଚାଲିଲେ କ'ଣ ହେବ? କେଉଁଟା ଅସୁବିଧା କହିଲେ? ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ କୁହାହେଉଛି। ସେ ଗୋଟେ ଭଲ ମନ୍ତବ୍ୟରେ କହିଲେ ଯେ ଏଠି ପେଟ ଦେଖେଇକରି ବୁଲିଲେ ହେବ ନା, ଏଠି କାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ଗାଁରେ ରହିବାକୁ ପଡ଼ିବ, ଘର ଘର ଯିବାକୁ ପଡ଼ିବ, ବୁଥ୍ ଲେଭେଲକୁ ଯିବାକୁ ପଡ଼ିବ। ସେ ମାର୍ଗରେ କହିଲେ। ଆପଣ ତାକୁ ଓଲଟା ହିସାବରେ କାହିଁ ଭାବୁଛନ୍ତି? ଜଣେ ବିଧାୟକ ଯେତେବେଳେ କହିଲେ କର୍ମଠ ଜୀବନ ଦରକାର, ଗାଁ ପରିଶ୍ରମ ଦରକାର, ଦୃଢ଼ ଇଚ୍ଛା ଶକ୍ତି ଦରକାର, ସେ ହିସାବରେ ସେ କହିଲେ। ମୁଁ ଜାଣିଛି ଭାଲୁ ମୋର ଯୁବ କଂଗ୍ରେସ ସଭାପତି ଥିଲେ। ମୁଁ ଯେତେବେଳେ ଯୁବ କଂଗ୍ରେସ ସଭାପତି ଥିଲି ଷ୍ଟେଟ୍ର, ଆଜି ନୂଆ କଥା ନୁହେଁ। ଆଜି ସେ ବିଧାୟକ ହେଇଗଲେ, ଠିକ୍ ଅଛି, କିନ୍ତୁ ମୁଁ ଜାଣିନି ଭାଲୁ କ'ଣ କରୁଛି କ'ଣ ନାହିଁ। ସେ ଯେତେବେଳେ ଯେଉଁଟା କହିବା କଥା ସେ ଫଟ ଫଟ କହିଦେଇଯାଏ। ତାର ମୁହଁର କିଛି ନାହିଁ, ପେଟରେ ତାର ହୃଦୟ ତ ଖୋଲା ହୃଦୟ, ତାର କଥା କହିକି କ'ଣ? ମୁଁ ଭଲ ଭାବରେ ଜାଣିଛି, ଆଜି ତ ଜାଣିନାହିଁ। ତ ସେ ଯେଉଁଟା କହିଛି, କାମ କର, ଏମିତି ଇଆଡ଼େ ସିଆଡ଼େ ହେଇକି ବୁଲ ନାହିଁ, ସେ ଠିକ୍ ଭାବରେ କହିଛନ୍ତି। ସେଟାକୁ ଅଲ୍ଟରନେଟିଭ୍ ଆପଣ ନେଇକରି ଏପଟେ ସେପଟେ କରନ୍ତୁନି।